ବଡ଼ଦାଣ୍ଡରେ ଲୁଟ୍ କରୁଥିବା ଗୋଟେ ଗୋଟେ ଲୁଟେରାଙ୍କର ଇଏ ହେଉଛି ସେଇ କରାମତି। ଆଉ ଇଏ ଯେଉଁ ବସିଛନ୍ତି, ଅଭିନୟ କରିବାରେ କୌଣସି ଯାତ୍ରା କଳାକାରଙ୍କ ଠାରୁ ମଧ୍ୟ ଟପ୍ରେ ରହିବେ, କାରଣ ଆଙ୍କର କିଛି ମଧ୍ୟ ଘଟିନାହିଁ, ଦଳ ଚକଟା ଘଟିନାହିଁ, ଅଣନିଶ୍ୱାସୀ ହେବାର ଚାନ୍ସ ନାହିଁ, ଯଥେଷ୍ଟ ଅକ୍ସିଜେନ୍ ରହିଛି, କିନ୍ତୁ ଅଭିନୟ ଅତି ଚମତ୍କାର କରୁଛନ୍ତି। କହୁଛନ୍ତି ଘର ଭଦ୍ରକ ବୋଲି। ତାଙ୍କୁ ପୋଲିସ ଅଧିକାରୀମାନେ ଧରିଛନ୍ତି। କ'ଣ କ'ଣ କରୁଥିଲ? କେଉଁଠୁ ଆସିଛ? ଘର କେଉଁଠି?
ଭଦ୍ରକ। I mobile ସବୁ।
କେତେ ଜଣ ଆସିଛ ଟୋଟାଲ?
5 ଜଣ।
ହାତରେ ଇଏ ବାବୁ ଏମିତି ଖଣ୍ଡେ ଖଣ୍ଡେ ବ୍ଲେଡ୍ ଧରି ଲୋକଙ୍କ ଦେହରେ ଲଗାନ୍ତି। ଆପଣ ଦେଖୁଛନ୍ତି ମୋ ହାତରେ ଯେଉଁ ବ୍ଲେଡ୍ ରହିଛି, ଇଏ ବ୍ଲେଡ୍ ହିଁ ବଡ଼ଦାଣ୍ଡକୁ ରକ୍ତାକ୍ତ କରୁଛି। ଆଉ ଏମିତି ବ୍ଲେଡ୍ ହିଁ ଅସଂଖ୍ୟ ଲୋକଙ୍କର ମୋବାଇଲ ଚୋରି କରୁଛି, ସୁନା ଚେନ୍ ଚୋରି କରୁଛି। ଆଉ ଇଏ ହେଉଛନ୍ତି ସେମିତି ଗୋଟେ ଗୋଟେ ଚୋର। ମେଡ଼ିକାଲ ଛକରେ ଆମେ ତାଙ୍କୁ ମଧ୍ୟ ଜଣେ ଅଧିକାରୀଙ୍କ ପାଖରୁ ଆମେ ଧରିଛୁ ଯେ ବାସ୍ତବିକ ବଡ଼ଦାଣ୍ଡରେ ଏମାନେ ରଥଯାତ୍ରା ନାଁରେ ଆସିଥାନ୍ତି, ଠାକୁର ଦର୍ଶନ କରିବା ନାଁରେ ଆସିଥାନ୍ତି, କିନ୍ତୁ ଦର୍ଶନ ଅପେକ୍ଷା ଲୁଟରାଜ କରିବାକୁ ବେଶୀ ଭଲ ପାଆନ୍ତି। ଆଉ ଏମାନଙ୍କର ମୁଖ୍ୟ କାର୍ପଟଦାର ବା ମୁଖ୍ୟ ଇସାରା ହିଁ ଲୁଟ୍ କରିବା, ଏମିତି ଗୋଟିଏ ଗୋଟିଏ ବ୍ଲେଡ଼ରେ। ତେଣୁ ପ୍ରଶାସନ ସଜାଗ ରହିଛି ଏବଂ ଏମାନଙ୍କୁ ଧରିବାରେ ମଧ୍ୟ ସହାୟକ ହେଉଛି। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଦେଖୁଛନ୍ତି ଇଏ ଗୋଟେ ଗୋଟେ କ'ଣ କହୁଛନ୍ତି? ଇଏ ଏମିତି ରୋଲ୍ କରୁଛନ୍ତି ନା ଲୁଟ୍ କରୁଥିଲେ?
ନା, ନିଶ୍ଚିନ୍ତ ରୋଲ୍ କରୁଛନ୍ତି। ଇଏ ଲୁଟ୍ କରିଛି, ତା ପକେଟରୁ ବ୍ଲେଡ୍ ବାହାରିଛି। ଆମେ ଜଣେ ପୋଲିସ ଅଧିକାରୀ ପାଖରୁ ଆମେ ଆଣିକି ଆସୁଥିଲୁ। ଆମେ ଭାବିଲୁ କ'ଣ ପାଇଁ ନେଉଛନ୍ତି, କ'ଣ ହେଇଛି ନା ଇଏ ହେଉଛି ଚୋରି କରୁଥିଲା। ଏବେ ଆଉ ଗୋଟେ ମଧ୍ୟ ଗୋଟେ ଛୋଟ ପିଲାଟାକୁ ଆମେ ଦେଖିଲୁ, ଗୋଟେ ସ୍ତ୍ରୀ ଲୋକର ପୋଲିସ ଚୋରି କରିଥିଲା। ମୁଁ ତା ହାତକୁ ମାଡ଼ି ବସିଥିଲି, ଧରିଲି, ପୋଲିସ ଭାଇଙ୍କୁ ଦେଲି, କିନ୍ତୁ ସିଏ ପଛରେ ପୋଲିସ ଭାଇ ସେ କନ୍ଦା କଟା କଲା, ସେ ପୋଲିସ ବାଲା ସେ ପିଲାଟାକୁ ଛାଡ଼ିଦେଲେ। ଆଉ ଗୋଟେ ବିହାରୀ ପିଲାଟି ଆସିଥିଲା, ସେ ଟିକେ ହିନ୍ଦୀରେ କଥା ହେଉଥିଲା, ସେ ଛାଡ଼ି ତାକୁ ଏଇ ଗେଟ୍ ଏଇଠି ଆମର ମେଡ଼ିକାଲ ଛକରେ ଛାଡ଼ିଛନ୍ତି। ଏବେ ତାକୁ ଛାଡ଼ିଲା ପରେ ଦେଖିଲେ ଯେ ଇଏ ପିଲାଟାକୁ ସେ ନେଇକି ଭାଇ ନେଇକି ଆସୁଛନ୍ତି ପୋଲିସ ଅଧିକାରୀ ଜଣେ। କହିଲେ ନା କ'ଣ, ଆମେ କହିଲେ ଏମିତି କ'ଣ ନେଉଛନ୍ତି ନା ଏଇଟା ସେ ବ୍ଲେଡ୍ ବାହାରିଛି, ଦେଖନ୍ତୁ ଏ ଚୋରଟା। ତା ପଛ ପଛ ଆସି ଆମେ ଦେଖିଲା ବେଳକୁ ଇଏ ରୋଲ୍ କରୁଛି, ପୁରା ଏ ପୁରା ଅଭିନୟ କରୁଛି ଆଜ୍ଞା, ଏ ପୁରା ଅଭିନୟ କରୁଛି।
ନିହାତି ଭାବରେ ଦେଖୁଛନ୍ତି, କୌଣସି ମଧ୍ୟ କିଛି ଅଘଟଣ ଘଟିନାହିଁ। ତାଙ୍କୁ ଆମେ ମଧ୍ୟ ଡାକିବା। ଏ ବାବୁ, ବାବୁ ବସିଲ, ବସ ବସ। କ'ଣ ହେଇଛି? ଅସୁସ୍ଥ ଅଛ ବାବା? ଠିଆ ହେଲ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। କ'ଣ ଅସୁବିଧା କ'ଣ ହେଇଛି? ଅଣ୍ଟା ଭାଙ୍ଗି ଯାଇଛି? ଘର କୋଉଠି?
ଭଦ୍ରକ।
ବାପା ନାଁ କ'ଣ?
ନାରାୟଣ।
ବାପା ନାଁ କ'ଣ?
ନାରାୟଣ।
ନିହାତି ଭାବରେ ଦେଖୁଛନ୍ତି, ଇଏ ଯେଉଁ ସନ୍ଦିଗ୍ଧଙ୍କ ଠାରୁ ଗୋଟେ ଗୋଟେ ବ୍ଲେଡ୍ ମିଳୁଛି, ଇଏ ବ୍ଲେଡ୍ ହିଁ ମୁଖ୍ୟ କାମ କରୁଛି ଲୁଟ୍ କରିବାରେ। ଆଉ ଇଏ ବ୍ଲେଡ୍ ହିଁ ଆତଙ୍କରାଜ ଲୁଟୁଛି। ଯେତେବେଳେ ଭକ୍ତ ଭଗବାନଙ୍କ ସହ ସମାଗମ ହେଉଛନ୍ତି, ସମସ୍ତଙ୍କର ଗୋଟିଏ ଭାବନା ଯେ ଆମେ ଭଗବାନଙ୍କୁ ଦେଖିବୁ, ରଥରୂଢ଼ ଠାକୁରଙ୍କୁ ଦେଖିବୁ, ଠିକ୍ ସେତିକି ବେଳେ ଏମାନେ ଏମିତି ହାତରେ ଖଣ୍ଡିଏ ଖଣ୍ଡିଏ ବ୍ଲେଡ୍ ଧରିକି କାମ କାରସାଦି ଘଟାଉଛନ୍ତି, ବଡ଼ଦାଣ୍ଡରେ ଲୁଟ୍ କରୁଛନ୍ତି, ରକ୍ତାକ୍ତ କରୁଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।